ଭୁବନେଶ୍ୱର ରେଳ ଷ୍ଟେସନରେ ଆତଙ୍କୀ ହମଲା। କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କଲେ ଆତଙ୍କବାଦୀ। ତିନି ଜଣ ଆତଙ୍କବାଦୀ ଟ୍ରେନ୍ରେ ରଖିଥିବା ବୋମାକୁ ନିଷ୍କ୍ରିୟ କଲା ମିଳିତ ଅପରେସନ୍ ଟିମ୍। ଦୁଇ ଆତଙ୍କୀ ନିହତ ହୋଇଥିବା ବେଳେ ଜୀବନ୍ତ ଧରାପଡ଼ିଲେ ଜଣେ। ଭୁବନେଶ୍ୱର ଷ୍ଟେସନ ପ୍ଲାଟଫର୍ମ ନମ୍ବର 6ରେ ଆଜିର ଥିଲା ଏହି ଦୃଶ୍ୟ। କିଛି ସମୟ ପାଇଁ ସମସ୍ତଙ୍କ ଭିତରେ ଭ୍ରମ ସୃଷ୍ଟି ହୋଇଥିଲା। ପୋଲିସ ଅପରେସନ କରୁଥିବା ଜାଣି କିଛି ଭାବିବା ପୂର୍ବରୁ ଜଣାପଡ଼ିଥିଲା, ଏହା ଥିଲା ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ମକଡ୍ରିଲ୍। ଏଥିରେ ଏସ୍ଓଜି, ଆରପିଏଫ୍, ଜିଆର୍ପି ଆଦି ଟିମ୍ ସାମିଲ ହୋଇଥିଲେ। ମକଡ୍ରିଲ୍ ମୁତାବକ ତିନି ଆତଙ୍କୀ 6 ନମ୍ବର ପ୍ଲାଟଫର୍ମରେ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରି ଟ୍ରେନ୍କୁ ହାଇଜାକ୍ କଲେ। ପ୍ରଥମେ ସୂଚନା ପାଇ ଆରପିଏଫ୍ ଓ ଜିଆର୍ପି ଆତଙ୍କୀଙ୍କ ସହ ମୁକାବିଲା କରିଥିଲେ। ଏହା ସତ୍ତ୍ୱେ କୋଣାର୍କ ଏକ୍ସପ୍ରେସକୁ ହାଇଜାକ୍ କରିଥିଲେ ଆତଙ୍କବାଦୀ। ପରେ ଗ୍ରୀନ୍ କରିଡର କରି ଆକ୍ସନରେ ଆସିଥିଲା ଏସ୍ଓଜିର କାଉଣ୍ଟର ଟେରରିଷ୍ଟ ସ୍କ୍ୱାଡ୍। ଅପରେସନରେ ଦୁଇ ଆତଙ୍କୀଙ୍କୁ ନିହତ କରିବା ସହ ଟ୍ରେନ୍ରେ ରଖାଯାଇଥିବା ବୋମାକୁ ଖୋଜି ବାହାର କରିଥିଲେ। ଏଭଳି ମକଡ୍ରିଲ୍ ସୁରକ୍ଷାକର୍ମୀଙ୍କୁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ଆରପିଏଫ୍ ଓ ଜିଆର୍ପି ଅଧିକାରୀ।
ରିଏଲ୍ ଟାଇମ୍ରେ ଆମେ ଜାଣିବାକୁ ପାଇଲେ ଯେ ଆମର କ'ଣ ଅସୁବିଧା ରହୁଛି, ଆମେ ଟ୍ୟାକେଲ୍ କଲାବେଳେ କ'ଣ ଆମର ଫଲ୍ଟ ରହୁଛି। ତ ଏଇ ମକ୍ ଡ୍ରିଲ୍ରେ ଆମର ଯେଉଁ ଫଲ୍ଟ ରହିବ, ସେଇଟାକୁ ଆମେ ସୁଧାର ଦେବୁ, ଯାହାଫଳରେ କି ପ୍ରକୃତ ଯଦି ଏଇଭଳିଆ କିଛି ସିଚୁଏସନ୍ ଆସିଲା, ତ ଆମେ ତାକୁ ସକ୍ସେସଫୁଲି ଟ୍ୟାକେଲ୍ କରିପାରିବୁ।
ରେଲୱେ ସବୁବେଳେ ଗୋଟେ ସଫ୍ଟ ଟାର୍ଗେଟ୍ ହେଇଥାଏ ଆତଙ୍କବାଦୀମାନଙ୍କର। ତ ଏଣୁ ଯଦି କୌଣସି ଆତଙ୍କବାଦୀ ଘଟଣା ଘଟେ, ସେହି ସମୟରେ ଆମେ ଆରପିଏଫ୍, ଜିଆର୍ପି ଆଉ ପୋଲିସ, ଆମର ଅପରେସନ୍ ଗ୍ରୁପ୍ ଏସବୁ ମିଶି କ'ଣ କ'ଣ ସବୁ କରିପାରିବୁ, ଆଉ ଏଇ ଏକ୍ସରସାଇଜ କରିବା ପରେ ଆମର କେଉଁଠି କମି ରହିଛି, ଆମେ କେଉଁଟାକୁ ସୁଧାରିବୁ, ଏଥିଯୋଗୁଁ ଏଇଟାର ଇମ୍ପୋର୍ଟାନ୍ସ ବଢ଼ିଯାଇଥିଲା।
ଅନେକ ସମୟରେ ଷ୍ଟେସନ, ଏୟାରପୋର୍ଟ, ତୀର୍ଥସ୍ଥାନ, କୀର୍ତ୍ତିସ୍ଥଳୀ, ପ୍ରତିରକ୍ଷା ଅନୁଷ୍ଠାନ, ଏୟାରବେସ୍ ଭଳି ସ୍ଥାନକୁ ଟାର୍ଗେଟ କରିଥାନ୍ତି ଆତଙ୍କବାଦୀ। ଏଭଳି ଆକ୍ରମଣକୁ ପ୍ରତିହତ କରିବାକୁ ଏହି ମକଡ୍ରିଲ୍ ଅନେକ ଗୁରୁତ୍ୱ ବହନ କରିଥାଏ। ରେଲୱେ ଷ୍ଟେସନ ଏକ ସ୍ପର୍ଶକାତର ସ୍ଥାନ ହୋଇଥିବାରୁ ଏ ମକଡ୍ରିଲ୍ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସମନ୍ୱୟ ରଖିବାରେ ବେଶ୍ ସହାୟକ ହେବ।
ଆମେ କେତେ ପ୍ରସ୍ତୁତ, କେତେ ଆମେ ଟ୍ୟାକଲ୍ କରିପାରିବୁ, କେମିତି ରିସୋର୍ସ ମୋବିଲାଇଜ୍ କରାଯିବ, ଯାତ୍ରୀମାନଙ୍କୁ କେମିତି ସେଗ୍ରିଗେଟ୍ କରାହେବ। କିନ୍ତୁ ଆମର ହାତରେ ଯେଉଁଟା ଅଛି ପ୍ରିପେୟାର୍ଡନେସ୍, ସେଇଟାକୁ ଆମେ କେତେ ପ୍ରିପେୟାର୍ଡନେସ୍ ହେଇପାରିବୁ, କେତେ ହେଲା ତାର ସମୀକ୍ଷା କରାହେବ। କେଉଁଠି କେଉଁଠି ଭୁଲ ରହିଲା, କେମିତି ତାକୁ ଭଲ ଭାବରେ ଆଉ ଏକ୍ଜିକ୍ୟୁଟ୍ କରିବା ପାରିଥାନ୍ତା, କେଉଁଠି ଭୁଲ ରହିଲା ସେଇଟାକୁ ପରଖାଯିବ।
ରେଳ ଷ୍ଟେସନରେ ଖାଲି ମକଡ୍ରିଲ୍ ନୁହେଁ, ଏହା ସହ ବହୁ ସୁରକ୍ଷାମୂଳକ ପଦକ୍ଷେପ ନେବା ମଧ୍ୟ ଜରୁରୀ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।